ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ସଭାଗୃହରେ ଗୁରୁବାର ମଧ୍ୟାହ୍ନରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ଡାକ୍ତର ବେବିତା ମଞ୍ଜରୀ ନାୟକ, ଅମ୍ବୁଡସମ୍ୟାନ ଗିରୀଶ ଦାସ, ନୋଡାଲ ଅଫିସର ଆଲବର୍ଟ, ଅତିରିକ୍ତ ବିଡିଓ ରତନଲାଲ ଲୋହରା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ସହକାରୀ ଯନ୍ତ୍ରୀ ଅର୍ଚିତା ପ୍ରିୟଦର୍ଶିନୀ, ଅତିରିକ୍ତ ପ୍ରୋଗ୍ରାମ ଅଫିସର ଇତିଶ୍ରୀ ଦାସ, ନରେଗା ସହାୟକ ଆଶୁତୋଷ ନାୟକ, ବ୍ଲକ ସୋସିଆଲ ଅଡିଟର କଲ୍ୟାଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ମନରେଗା ଯୋଜନାରେ ପୋଖରୀଠାରୁ ଆରମ୍ଭ କରି ରାସ୍ତା, ବୃକ୍ଷରୋପଣ ଆଦି କାର୍ଯ୍ୟ ସମ୍ପାଦନ ହେଉଥିବା ବେଳେ ଗୋଟିଏ ଆର୍ଥିକ ବର୍ଷରେ 100 ଦିନର କାମ ଯୋଗାଇ ଦିଆଯିବ। ଯେଉଁ ଗ୍ରାମରେ ରାସ୍ତା ସଂଯୋଗ ନାହିଁ, ମନରେଗା ଯୋଜନାରେ ଉକ୍ତ ଗ୍ରାମକୁ ରାସ୍ତା ନିର୍ମାଣ କରିବା ପାଇଁ ଗୁରୁତ୍ୱ ଦେବାକୁ ଜିଲ୍ଲା ପରିଷଦ ଦାବି କରିଥିଲେ। ଗଣିଆ ବ୍ଲକରେ ମନରେଗା ଯୋଜନାରେ 69% କାର୍ଯ୍ୟ ହୋଇଥିବା ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ଜଣାଇଥିଲେ। ଏହି ଯୋଜନାରେ 28 ଜଣ ଲୋକ 100 ଦିନ କାର୍ଯ୍ୟ କରିଥିବା ବ୍ଲକ ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ଜଣାଇଥିଲେ। ଉକ୍ତ ବୈଠକରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ମେମ୍ବର, ମହିଳା କର୍ମଚାରୀ ଓ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଏହି ବୈଠକରେ ଲୋକମାନଙ୍କର ଅଭିଯୋଗକୁ ବିଡିଓ ମହାଶୟା ବୁଝାବୁଝି କରି ଫଇସଲା କରିଥିବାର ଦେଖିବାକୁ ମିଳିଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।